ଏପିଜେ ଅବଦୁଲ କଲାମ କହୁଥିଲେ, ତୁମେ ତୁମ ଭବିଷ୍ୟତ ବଦଳାଇ ପାରିବ ନାହିଁ, କିନ୍ତୁ ତୁମ ଅଭ୍ୟାସ ବଦଳାଇ ପାରିବ। ଦିନେ ଅଭ୍ୟାସ ନିଶ୍ଚିତ ଭବିଷ୍ୟତ ବଦଳାଇ ଦେବ। ସେ କହୁଥିଲେ, ସବୁ ମଣିଷକୁ ସକାଳୁ ଉଠି ସର୍ବପ୍ରଥମେ ଏହି ପାଞ୍ଚଟି କଥା ନିଜେ ନିଜକୁ କହିବା ଆବଶ୍ୟକ। ଅଭ୍ୟାସ ବହୁତ ଛୋଟ ଓ ସାମାନ୍ୟ ଅଟେ, କିନ୍ତୁ ଜଣଙ୍କ ଜୀବନରେ ବଡ଼ରୁ ବଡ଼ ପରିବର୍ତ୍ତନ କରିବା ପାଇଁ କ୍ଷମତା ରଖିଥାଏ। ଏ ଅଭ୍ୟାସ ଏତେ ଶକ୍ତିଶାଳୀ ହୋଇଥାଏ ଯେ ଯାହାକୁ ଦୁନିଆର ସବୁ ସଫଳ ବ୍ୟକ୍ତିମାନେ ତାର ଇମ୍ପୋର୍ଟାଣ୍ଟକୁ ବୁଝିଛନ୍ତି, ମାନିଛନ୍ତି ଓ କର୍ମରେ ଲଗାଇଛନ୍ତି। ଅବଦୁଲ କଲାମ ଏକ ଗରିବ ପରିବାରରେ ଜନ୍ମ ହୋଇଥିଲେ, କିନ୍ତୁ ନିଜର ବିଚାର, ନିଜର ପରିଶ୍ରମ ଯୋଗୁଁ ସଫଳତାର ଶୀର୍ଷରେ ପହଞ୍ଚି ପାରିଥିଲେ। ନିଜ ଗାଁର ଗଳିରୁ ବାହାରି ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଲମ୍ବା ଯାତ୍ରା ପାର କରିପାରିଥିଲେ। ସେ କହୁଥିଲେ, ଆମେ ସକାଳୁ ଉଠିବା ମାତ୍ରେ ଏହି ପାଞ୍ଚଟି କଥା ନିଶ୍ଚିତ କହିବା କଥା। ପ୍ରଥମ କଥା, ମୁଁ ସମସ୍ତଙ୍କ ଠାରୁ ଶ୍ରେଷ୍ଠ। ସକାଳୁ ଉଠି ଏକ ଗଭୀର ନିଶ୍ୱାସ ନିଅ, ତାପରେ କୁହ, ମୁଁ ସମସ୍ତଙ୍କ ଠାରୁ ଭଲ, ମୁଁ ସମସ୍ତଙ୍କ ଠାରୁ ଭଲ, ମୋ ଭଳି ଏ ଦୁନିଆରେ ଆଉ କେହି ନାହିଁ। ଜଣେ ଏହା ଶୁଣିବା ପରେ ସମସ୍ତଙ୍କ ମନରେ ଆସିବ କି ମୁଁ ସମସ୍ତଙ୍କ ଠାରୁ ଭଲ କିପରି ହୋଇପାରିବି? ମୋ ଆଖପାଖରେ ଏମିତି କେତେ ଲୋକ ଅଛନ୍ତି ଯିଏ ମୋ ଠାରୁ ବହୁ ଗୁଣରେ ଭଲ ଅଟନ୍ତି। ତାଙ୍କ ଆଗରେ ମୁଁ ତ କିଛି ବି ନୁହେଁ। ଏହା କେବେ ଭୁଲ ନାହିଁ କି ତୁମ କାର୍ଯ୍ୟକଳାପ ଏହା ଉପରେ ନିର୍ଭର କରିଥାଏ କି ତୁମ ଭାବନା କିପରି। ସବୁଦିନେ ତୁମେ ଯାହା ଭାବିବ, ଦିନେ ତାହା ହୋଇଯିବ। ସବୁଦିନେ ଯାହା ତୁମେ କହିଥାଅ, ଯାହା ଭାବିଥାଅ, ଧୀରେ ଧୀରେ ତୁମ ଅବଚେତନ ମନ ତାକୁ ସତ ମାନି ନେଇଥାଏ। ସବୁଦିନେ ସକାଳୁ ଯଦି ତୁମେ ତୁମକୁ କହିଥାଅ କି ମୁଁ ସମସ୍ତଙ୍କ ଠାରୁ ଭଲ ବୋଲି, ତ ତୁମେ ଭଲ ଅନୁଭବ କରିବ। ଯଦି ତୁମେ ଭଲ ଅନୁଭବ ହୋଇଥାଏ ତ ତୁମ ଭାବନା ଭଲ ହୋଇଥାଏ। ଯେବେ ତୁମ ଭାବନା ବିଚାର ଭଲ ହୋଇଥାଏ, ତ ତୁମ କାର୍ଯ୍ୟ ଭଲ ହୋଇଥାଏ। ଯେବେ କାର୍ଯ୍ୟ ଭଲ ହୋଇଥାଏ, ତେବେ ଫଳାଫଳ ନିଶ୍ଚୟ ଭଲ ହୋଇଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। ଦ୍ୱିତୀୟ କଥା ଯାହା ଅବଦୁଲ କଲାମ କହିଛନ୍ତି, ଯାହା ସବୁଦିନେ ନିଜେ ନିଜକୁ କହିବା ଜରୁରୀ, ମୁଁ ଏହା କରିପାରିବି। ସବୁ ମଣିଷର ଜୀବନରେ ଏକ ବଡ଼ ସ୍ୱପ୍ନ ହୋଇଥାଏ, ଯାହା 50% ଲୋକ ପୂରଣ କରିପାରନ୍ତି ନାହିଁ, ସେଥିରେ ଅସଫଳ ହୋଇଥାନ୍ତି। ଏହା ପଛରେ ସବୁଠାରୁ ବଡ଼ କାରଣ ହେଉଛି କି ତାଙ୍କର ନିଜ ଉପରେ ବିଶ୍ୱାସ ନଥାଏ। କୌଣସି ସଫଳ ବ୍ୟକ୍ତି ହୋଇଥାନ୍ତୁ ନା କାହିଁକି, ତୁମେ ତାଙ୍କଠାରୁ ଅଲଗା ନୁହେଁ, ତୁମେ ମଧ୍ୟ ତାଙ୍କ ପରି। ଏଥିପାଇଁ ସବୁଦିନେ ସକାଳୁ ଉଠି ନିଜେ ନିଜକୁ କୁହ କି ମୁଁ କରିପାରିବି। ସବୁଦିନେ ଏହା କହିବା ଦ୍ୱାରା ଧୀରେ ଧୀରେ ତୁମ ବିଶ୍ୱାସ ଏତେ ମଜବୁତ ହୋଇଯିବ କି ତୁମେ ବଡ଼ରୁ ବଡ଼ ସ୍ୱପ୍ନକୁ, ବଡ଼ରୁ ବଡ଼ ଲକ୍ଷ୍ୟକୁ ପୂରା କରିପାରିବ। ତୃତୀୟ କଥା ଯାହା ତୁମକୁ ପ୍ରତିଦିନ ନିଜେ ନିଜକୁ କହିବ, ତାହା ହେଉଛି, ଭଗବାନ ସବୁବେଳେ ମୋ ସାଥିରେ ଅଛନ୍ତି। ଲୋକଙ୍କ ଜୀବନରେ ଯେବେ ସମସ୍ୟା ଆସିଥାଏ, ଖରାପ ସମୟ ଆସିଥାଏ, ସେତେବେଳେ ଲାଗିଥାଏ ଯେ ଏହା ମୋ ସାଥିରେ କାହିଁକି ହେଉଛି? ଭଗବାନ ଏତେ ନିଷ୍ଠୁର କେମିତି ହୋଇପାରିବେ? ଭଗବାନ ଯାହା କରିଥାନ୍ତି, ଭାବିଚିନ୍ତି କରିଥାନ୍ତି। ଆଜି ହୁଏତ ଏଥିରେ ତୁମର ଭଲ କ'ଣ ଏବେ ଜଣାପଡ଼ୁନାହିଁ, କିନ୍ତୁ ପଛରେ ଏହା ଅନୁଭବ ହେବ କି ଯାହା ହୋଇଥିଲା ଭଲ ପାଇଁ ହୋଇଥିଲା। ଭାବି ଦେଖ, ରାତିରେ ଗଛ ଉପରେ ବସିଥିବା ପକ୍ଷୀମାନଙ୍କୁ ନିଦରେ ବି ପଡ଼ିବାକୁ ଦେଉନାହିଁ, ସେ ଈଶ୍ୱର ତୁମକୁ କେମିତି ବେସାହାରା ଛାଡ଼ିପାରିବେ? ଏଥିପାଇଁ ଏହି ବିଶ୍ୱାସ ଭରସା ରଖ କି ଭଗବାନ ସବୁବେଳେ ତୁମ ସାଥିରେ ଅଛନ୍ତି। ତେଣୁ ସବୁଦିନେ ସକାଳୁ ଉଠି କୁହ, ଭଗବାନ ମୋ ସାଥିରେ ଅଛନ୍ତି। ଚତୁର୍ଥ କଥା ଯାହା ଅବଦୁଲ କଲାମ କହିଛନ୍ତି, ଯାହା ସବୁଦିନେ କହିବ କି ମୁଁ ବିଜୟୀ ଅଟେ। ଜୀବନରେ ସଂଘର୍ଷ ଆସେ, କଠିନ ସମୟ ଆସେ, ଦୁଃଖ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ। ଯେତେବେଳେ ବାରମ୍ବାର ଅସଫଳତା ମିଳେ, କିଛି ଲୋକ ନିଜକୁ ବିଫଳ ଅନୁଭବ କରି ହତାଶ ହୋଇଯାଆନ୍ତି, ତ ପୁଣି ଆଉ ଥରେ ଆଗକୁ ପାଦ ବଢ଼ାଇବା ପାଇଁ ତାଙ୍କର ସାହସ ହୁଏ ନାହିଁ। ମନେ ରଖ, ପ୍ରତ୍ୟେକ ବ୍ୟକ୍ତି ପ୍ରକୃତିର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ସେଥିରେ ଗୁଣ ଅବଗୁଣ ଯଥା ସମ୍ଭାବନା ଥାଏ। ଯଦି ତୁମେ ବିଜୟୀ, ତେବେ ତାର ଉତ୍ତରଦାୟୀ ତୁମେ ନିଜେ। ଯଦି ଅସଫଳ ହେଲ, ତେବେ ତାର ଦାୟିତ୍ୱ ବି ତୁମର। ଯଦି ବିଜୟୀ ହେବା ପାଇଁ ସବୁ ଗୁଣ ତୁମଠାରେ ବିଦ୍ୟମାନ ଅଟେ, ତେବେ ଏହି କଥା ମନରେ ବାରମ୍ବାର କହିବା ଦ୍ୱାରା ନିଜେ ନିଜକୁ କହିଲେ କି ମୁଁ ଏକ ବିଜୟୀ ଅଟେ ଅବା ମାନିଲେ, ତୁମର ଭାବନା ମଧ୍ୟ ବିଜୟୀ ପରି ହେବ ଆଉ କାର୍ଯ୍ୟ ମଧ୍ୟ ବିଜେତା ପରି ହେବ। ପଞ୍ଚମ କଥା ଯାହା ପ୍ରତିଦିନ ନିଜେ ନିଜକୁ କହିବା, ତାହା ହେଉଛି କି ଆଜି ଦିନ ମୋର ଦିନ। ସଫଳତା ସବୁଦିନ ମିଳେ ନାହିଁ, କିନ୍ତୁ ପ୍ରତିଦିନ କରିଥିବା ପରିଶ୍ରମ ଓ ପ୍ରୟାସରେ ସଫଳତା ଦିନେ ନିଶ୍ଚୟ ପ୍ରାପ୍ତ ହୋଇଥାଏ।
ଏବେ ଯାଏ ଯାହା ତୁମେ କରିଆସିଛ, ଆଜି ବି ତୁମେ ତାହା କରୁଛ ତ ରେଜଲ୍ଟ ମଧ୍ୟ ତାହା ମିଳିବ। ଯାହା ଆଜି ଯାଏ ତୁମକୁ ମିଳି ଆସିଛି, ଏବେ ପର୍ଯ୍ୟନ୍ତ ଯାହା ହୋଇଛି ହୋଇଛି, କିନ୍ତୁ ଆଜିର ଦିନ ମୋର ଦିନ। ଆଜିକୁ ମୁଁ ମୋର ବେଷ୍ଟ ଦିନ କରିବି। ତୁମ ସଫଳତା କେବଳ ଏଥିରେ ନିର୍ଭର କରେ କି ତୁମେ ଆଜି କ'ଣ କାମ କରୁଛ ଆଉ ଯାହା କାମ ତୁମେ କରୁଛ ତାହା କେତେ ବେଟର କରୁଛ। ଏପିଜେ ଅବଦୁଲ କଲାମଙ୍କର କହିଥିବା ଏଇ ପାଞ୍ଚଟି କଥାକୁ ଯଦି ସକାଳୁ ଉଠି ସବୁଦିନେ ତୁମେ କହିବ ଅବା ଏହି ହାବିଟକୁ ଡେଭଲପ୍ କରିବ, ତେବେ ତୁମେ ମଧ୍ୟ ତୁମ ସ୍ୱପ୍ନକୁ ସାକାର କରିପାରିବ, ଜୀବନର ସକ୍ସେସକୁ ଆଚିଭ୍ କରିପାରିବ। ପାଞ୍ଚଟି କଥା। ପ୍ରଥମ କଥା, ମୁଁ ସମସ୍ତଙ୍କ ଠାରୁ ଭଲ। ଦ୍ୱିତୀୟ କଥା, ମୁଁ ଏହା କରିପାରିବି। ତୃତୀୟ କଥା, ଭଗବାନ ସବୁବେଳେ ମୋ ସାଥିରେ ଅଛନ୍ତି। ଚତୁର୍ଥ କଥା, ମୁଁ ଜଣେ ବିଜୟୀ ଅଟେ। ପଞ୍ଚମ କଥା, ଆଜିର ଦିନ ମୋ ଦିନ। ଏହି ପାଞ୍ଚଟି ଅଭ୍ୟାସକୁ ଯେ ନିତିଦିନ ସକାଳୁ ଉଠି କରିଥାଏ, ସେ ଜୀବନରେ ସକ୍ସେସ୍ ନିଶ୍ଚିତ ହୋଇଥାଏ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।